ଚାରି ବଖରା ଘର ଦେବି ନା, ଗୋଟାଏ ଘର ଦେଇଛନ୍ତି। କେମିତି କଣ ଆମେ କୁଣ୍ଢା କୁଣ୍ଢି ହେଇ ସହିବୁ?
ଓଡ଼ିଶାରେ ୟୁପି ମଡେଲ କରିବା ପାଇଁ ଏବେ ମୋହନ ସରକାରଙ୍କର ବୁଲିଲା ବୁଲଡୋଜର।
1,80,000 ଟଙ୍କା ମାଗୁଛନ୍ତି, ଆମେ ଗରିବ ଲୋକ କୋଉଠୁ ଆଣିବୁ?
ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛି ଆପଣ, ଇଏ ଚିତ୍ର ହେଉଛି ଓଡ଼ିଶାର ଉପକଣ୍ଠ, ରାଜଧାନୀର ଉପକଣ୍ଠ ଅଞ୍ଚଳର ସାଲିଆସାହି ବସ୍ତିର ଦୃଶ୍ୟ ଆପଣଙ୍କୁ ଦେଖେଇବି। ହଜାର ହଜାର ସଂଖ୍ୟାର ଏ ଜାଗାରେ ଘରକୁ ମାଟି ତଳେ ମିଶାଇ ଦିଆଯାଇଛି। ଗୋଟେ ମୁଖ୍ୟ କଥା ହେଉଛି, ଇଏ ବୁଲଡୋଜର ବୁଲିବାର କ'ଣ କାରଣ କ'ଣ ଥିଲା, ଆଉ ଯେଉଁମାନଙ୍କ ଘର ମାଟି ତଳେ ମିଶି ଯାଇଛି ତାଙ୍କୁ କୌଣସି ପ୍ରକାର ସ୍ଥାୟୀ କରାଯାଇଛି କି ନାହିଁ, ତାଙ୍କୁ କିଛି ଘର ଦିଆଯାଇଛି କି ନାହିଁ, ବିଭିନ୍ନ କଥାକୁ ଯଦି ଦେଖିବେ, ଏବେ ଯେହେତୁ ଏ ଜାଗାରେ ରାସ୍ତା ବଢ଼ିବାର ଥିଲା, ତାକୁ ନେଇକି ବି ଗୋଟେ ପୂର୍ବରୁ ଗୋଟେ ବହୁତ ବଡ଼ କନ୍ଦଳ ହେଇଥିଲା। କିନ୍ତୁ ହଜାର ହଜାର ସଂଖ୍ୟାରେ ଘର ଆପଣମାନେ ଦେଖିପାରୁଥିବେ, ଏବେ ବି ଲୋକମାନେ ଘରେ ଅଛନ୍ତି, କିନ୍ତୁ ଗୋଟେ ପଟେ ଭାଙ୍ଗି ଭାଙ୍ଗି ଯାଉଛି ବୁଲଡୋଜର, ମାଟିରେ ମିଶି ଯାଉଛି ଲୋକଙ୍କର ସେଇ ସ୍ୱପ୍ନର ଘର, ଯେଉଁ ଘରକୁ ଲୋକମାନେ ଦୀର୍ଘ ସମୟର ବ୍ୟବଧାନ ଆଉ ଦୀର୍ଘ ସମୟର ତାଙ୍କର ଇଏ ଇନକମ୍ ପରେ ଇଏ ଘର ବନେଇଥିଲେ। କିଛି ଲୋକଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କେତେ ବର୍ଷ ହେଲାଣି ରହୁଥିଲେ ଆଉ କ'ଣ ପାଇଁ ଆଜି ଭାଙ୍ଗୁଛନ୍ତି, କେତେ ଜଣଙ୍କ ଘର ଭାଙ୍ଗିଲାଣି, ସବୁ ଜିନିଷକୁ ଆଜି ଆମେ ପଚାରିବା, କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ଘର ବି ଏବେ ମାଟିରେ ମିଶେଇ ଦେଇଛନ୍ତି, କେବେ କହିଥିଲେ କି ଘର?
ବର୍ବାଦ କରିଦେଲେ, କିଛି ଜଣେଇ ନାହାନ୍ତି। ଆମେ ମୂଲିଆ ଲୋକ, ଆମେ କାମକୁ ଯିବୁ ନା, କାମକୁ ଯିବୁ, କାମରେ ଆସିଲା ପରେ ଆମେ ନଥବୁ, ସେ ସେଇ ଟାଇମ୍ ସର୍ଭେ କରିବେ। କ'ଣ ଇଏ ରାମ ଦାମ ଇଏ ଥବ, ଆସିକି କରିଦେବ। ଧର ଆମେ ପ୍ରେଜେଣ୍ଟ ନଥବୁ, ଧର ଏ ଲୋକ ଥବ, ଇଏ ଲୋକ ମୋର କିଛି ନୁହଁ, ତମେ କ'ଣ ତମେ କରିଦେବ କହିଲ? ଏ ଦୁନିଆ ଜିନିଷ।
ଆପଣଙ୍କୁ କିଛି ନୋଟିସ ଦେଇଥିଲେ କି?
ନୋଟିସ କିଛି ଦେଇନାହାନ୍ତି।
ବିନା ନୋଟିସରେ ଆପଣ ଘର ଭାଙ୍ଗି ଦଉଛନ୍ତି?
ହଁ, ଭାଙ୍ଗିଛନ୍ତି।
ଭାଙ୍ଗିଲା ପରେ କିଛି ଘର ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି?
ଘର କଣ, ଆମର 9 ବଖରା ଘର ଭାଙ୍ଗିଲେ, ଦେଇଛନ୍ତି ଗୋଟାଏ। ଆମେ 8 ଜଣ ପରିବାର କେମିତି ରହିବୁ, କେମିତି କହିଲ?
କେତେ ଜଣ ଭାଇ ଭଉଣୀ ଆପଣ?
ହଁ, ମୋର ଆମେ 2 ଭାଇ 3 ଭଉଣୀ। ଆମେ ତ 9 ବଖରା ଘର ଭାଙ୍ଗିଲେ, 9 ବଖରା ଘର ରୁହ, ମୁଁ କହିଛି 9 ବଖରା ଘର ଭାଙ୍ଗିଲେ ତ ତାହେଲେ ଆମକୁ ଦବା କଥା, ଆମକୁ 4 ବଖରା ଘର ଦେବି ନା, ଗୋଟାଏ ଘର ଦେଇଛନ୍ତି। କେମିତି କଣ ଆମେ କୁଣ୍ଢା କୁଣ୍ଢି ହେଇ ସହିବୁ? ମାନେ ଇଏ ବେଇମାନି କାମ କି ତ।
ସରକାର କହୁଛନ୍ତି ଆମେ ସମସ୍ତଙ୍କୁ ଘର ଦଉ।
ନାଇଁ, କୋଉଠି 1,80,000 ଟଙ୍କା ମାଗୁଛନ୍ତି, 1,80,000 ଟଙ୍କା ମାଗୁଛନ୍ତି। ଆମେ ଗରିବ ଲୋକ କୋଉଠୁ ଆଣିବୁ? ଦିନମାନ ଖଟିଲେ ଟଙ୍କା 300, ଆମେ କୋଉଠୁ ଏତେ ଟଙ୍କା ଆଣିବୁ?
କେତେ ଟଙ୍କାର ଜିନିଷ ନଷ୍ଟ ହେଲା ଆପଣଙ୍କ?
ଆମର ତୋର କୋଟିଏ ଟଙ୍କା ଜିନିଷ ନଷ୍ଟ।
ଦେଖୁନାହାନ୍ତି, ଆଖି ଉପରେ ନଜର ପକାଉନାହାନ୍ତି ସାର୍, ବହୁ ଟଙ୍କାର ଜିନିଷ ସବୁ ଘରେ ସବୁ ଘରେ ଗଡରେଜ, ଆଲମିରା ଆଉ ଇଏ ଥିଲା, ବହୁ କଷ୍ଟରେ ମୂଲ ଲାଗି ଖଟି କରିଥିଲୁ।
ବହୁତ ପୋତା ହେଇଗଲା।
କିଏ କିଏ ରହୁଥିଲେ ଘରେ? କିଏ କିଏ ରହୁଥିଲେ?
ଘରେ ଥିଲେ ଧନେଶ୍ୱର ଜେନା, ବେଣୁଧର ଜେନା, ମୁରଲଧର ଜେନା, ରବୀନ୍ଦ୍ର ଜେନା, ଆଉ ହାଣ୍ଡିକାଟ ପୁଅ ଗୋଟେ, ଆଖି ନଷ୍ଟ ହାଣ୍ଡିକାଟ ପୁଅ ଗୋଟେ, ଝିଅ ଗୋଟେ ସ୍ୱାମୀ ପରିତ୍ୟକ୍ତା, ସିଏ ଝିଅ ଏଇଠି ବୋଧେ ଅଛି, ସିଏ ସ୍ୱାମୀ ଛାଡ଼ି ଦେଇଛି, ସିଏ ବି ଆମ ପାଖରେ ରହୁଥିଲା। ବୋଲେ କାହା
ପରିବାର କେତେ ଜଣ ମେମ୍ବର?
ଆମ ପରିବାର ହଉଛୁ ବାପ ପୁଅ ହେଇକି ଆମର ହଉଛୁ ଦି ଝିଅ ଆଉ ପୁଅ ଦୁଇ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଛଅ।
କିଛି ନୋଟିସ ଦେଇନାହାନ୍ତି ଏମିତି?
କିଛି ନୋଟିସ୍ ଦେଇନାହାନ୍ତି, କିଛି ସାର୍ ନୋଟିସ୍ ଦେଇନାହାନ୍ତି, ସେମିତି ଭାଙ୍ଗିଦେଲେ।
କେତେ ଟଙ୍କା ମାଗିଥିଲେ ଆପଣଙ୍କୁ?
କହିଲେ 1.5 ଲକ୍ଷ ହିସାବରେ ଦେଲେ ହବ। ଆମେ କହିଲୁ ସମସ୍ତେ କ'ଣ ଦେବୁ? ନା ନାଇଁ, ତମକୁ ଗୋଟେ ଘର ଦିଆଯିବ, କାହା କଥା ଶୁଣାଯିବ ନା କହିକି ଆମର ସେ ଭାଇମାନେ କାମକୁ ଯାଇଥିଲେ, ତା ନାଁ ବି ଉଡ଼େଇ ଦେଲେ। ବେଣୁଧର ଜେନା, ମୁରଲଧର ଜେନା, ରବୀନ୍ଦ୍ର ଜେନା, ତା ନାଁ ଟୋଟାଲ ନାହିଁ। ଝିଅ ନାଁ ରୀତାଞ୍ଜଳି ଜେନା, ହାଣ୍ଡିକ୍ୟାପ୍ଟ, ତାର ବର୍ତ୍ତମାନ ସ୍ୱାମୀ ଛାଡ଼ି ଦେଇଛି, ଆଉ ନେଇନି, ତାର ମଧ୍ୟ କିଛି ନାହିଁ।
ମାଉସୀଙ୍କ ପାଖରୁ ପ୍ରତିକ୍ରିୟା ନେବା। ମାଉସୀ, ଯେ ଘର ପୁରା ଭାଙ୍ଗି ଦେଇଛନ୍ତି, କେତେ ଟଙ୍କାର ଜିନିଷ, କଣ କଣ ଜିନିଷ ନଷ୍ଟ ହେଲା?
ସବୁ ନଷ୍ଟ। ଫ୍ୟାନ୍ ଅଛି, ଟିଭି ଅଛି, ଫ୍ରିଜ ଅଛି, ସବୁ ଅଛି, ସବୁ ପୋତି ଦେଇଛନ୍ତି, ସବୁ ପୋତି ଦେଇଛନ୍ତି। ମାନିଲେ ନାହିଁ। ମୁଁ ତାଙ୍କ ଗୋଡ଼ ଧଇଲି, ହାତ ଧଇଲି, ମାନିଲେ ନାହିଁ, ସବୁ ଭାଙ୍ଗିଦେଲେ। ଖାଲି କହିଲେ ଘରେ ପଶା ନାହିଁ, ଘରେ ପଶା ନାହିଁ। ପୋଲିସ ଗୁଡାକ ଆଖି ଦେଖାଉଛନ୍ତି, କହୁଛନ୍ତି ତମେ କଣ ବହୁତ କଥା କହୁଛ। କହିଲେ ଜିନିଷ କାଢିବାକୁ ସମୟ ଦିଅ, ସମୟ ଦେଲେ ନାହିଁ, ଏଇ ଶୋଇଦେଲେ ନାହିଁ, ଖୋଇଦେଲେ ନାହିଁ, ସବୁ ଭାଙ୍ଗିଦେଲେ।
କଣ ଜିନିଷ ଥିଲା ମାଉସୀ?
ଫ୍ୟାନ୍ ଗୁଡାକ, ଉପରେ ଫ୍ୟାନ୍, ଟିଭି, ଫ୍ରିଜ ସବୁ ଅଛି ଘରେ, ଚୁନା ସବୁ ନଷ୍ଟ।
ରହିବେ କୋଉଠି ଆପଣ?
ସେ କୋଉଠି ସେ ଆମକୁ ଥଇଥାନ କରିବେ, ଆମକୁ ଦେବେ ଆପାର୍ଟମେଣ୍ଟ ଦେବେ, ଆମକୁ ସାହାଯ୍ୟ କରିବେ ନା। ଆଉ ଆମର ପାଞ୍ଚଟା ଛୁଆ, ପାଞ୍ଚଟା ଛୁଆ, ପାଞ୍ଚଟା ଛୁଆ ମୋର, ପାଞ୍ଚଟା ଛୁଆ ମୋ ଭାଇମାନଙ୍କ ନାଁରେ ପଡିଥିଲା, ଭାଇମାନେ ରହିଥିଲେ, କାହା ନାଁ କାହାକୁ ଦେଇନାହାନ୍ତି।
ସମସ୍ତେ କାମକୁ ଯାଇଛନ୍ତି, ସ୍ୱାମୀ ପୁଅ ମୋର ସିଆଡ଼ୁ ଆସିକିରି ମୁଁ କହିଲି। ପୁଅ ଯୋଡ଼ା, ଝିଅ ତିନିଟା। ଝିଅକୁ ସ୍ୱାମୀ ଛାଡ଼ିଛି, ପୁଅ ଦିଟା ଓଲା ମଲା, କିଛି କରୁନାହାନ୍ତି, ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି। ଘର ଭଡ଼ା ନଗେଇ ଚଳୁଥିଲୁ, ଘର ଭାଙ୍ଗିଦେଲେ ଖାଇବୁ କେମିତି, ରହିବୁ କେମିତି, ଚଳିବୁ କେମିତି?
ଭାଇ, ରହିବେ କୋଉଠି ଏବେ ଆପଣ? କଣ
କୋଉଠି ସାର୍ ରହିବୁ? ରହିବା ପାଇଁ ତ କିଛି ବାଟ ନାହିଁ। ଆମେ ଏ ଫୁଟପାଥରେ କାଲିଠାରୁ ତ ଏ କାକରେ ବସିଛୁ, ଏପର୍ଯ୍ୟନ୍ତ ଖିଆ ପିଆ ଆମର ନାହିଁ। ଏ ଫୁଟପାଥ କାକରେ ବସିଛୁ। ଏ ଜିନିଷପତ୍ର ତ ସବୁ ଭାଙ୍ଗିକି ସେ ମନ ଇଚ୍ଛାରେ କଲେ।
ମୂଲ୍ୟବାନ ଜିନିଷ ଆପଣଙ୍କର ନଷ୍ଟ ହେଲା?
ଏ ଟିଭି, ଫ୍ରିଜ୍, ଏ ଖଟ ଦେଖୁନାହାନ୍ତି, 5ଟା ଖଟ ଥିଲା, ସେ ଯିଏ ଯୁଆ ଟାଣି ନେଇଗଲେ। ଗୋଟେ ଖଟ ଏମିତି ପଡ଼ିଛି, ପଲଙ୍କ ଗୁଡ଼ା ସବୁ ପଡ଼ିଛି, ସବୁ ଭାଙ୍ଗି ଦେଇଛନ୍ତି କି ମାନୁନାହାନ୍ତି, ସବୁ ଭାଙ୍ଗି ଦେଇଛନ୍ତି। ଟିଭି ଥିଲା, LED TV ଥିଲା, ତାକୁ ଆମେ କହୁଛୁ ଖୋଲିବୁ ନା, ଖୋଲିବାକୁ ସମୟ ଦିଆ ହେବନି ତମକୁ କୁହାହେଇଛି। ଆରେ ସକାଳୁ ଉଠିଲୁ କ'ଣ ରାତି ପାଇଲେ ଆମେ ଇଏ କରିବୁ, ପୁଣି ସମୟ ଟିକେ ଦରକାର ନା ନାହିଁ? ତାକୁ ମଧ୍ୟ ଭାଙ୍ଗିଦେଲେ। LED TV, 35,000 ଟଙ୍କା LED TV ଗୋଟେ, ତାକୁ ମଧ୍ୟ ଭାଙ୍ଗିଦେଲେ। ଦୁଇଟା ଟିଭି ଭାଙ୍ଗିଛନ୍ତି। ଇଏ ଗୋଟେ ସାମ୍ପୁଲ ଦେଖନ୍ତୁ ପଡ଼ିଛି ଏଠି।
ଏ କଥା ବିଧାୟକକୁ ଜଣେଇବେ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ କି ଏ କଥା?
ମୁଖ୍ୟମନ୍ତ୍ରୀ ତ ଏବେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତ ଏସବୁ କରିଛନ୍ତି ବୋଲି କହୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯଦି ଜଣେଇଲେ ଆହୁରି ଭଲ କଥା, ଆମେ ଚାହୁଁଛୁ।
ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଉ ପୁଣି ଆପଣ ଲୋକ।
ଚାହିଁଥିଲୁ କେମିତି ମୁଖ୍ୟମନ୍ତ୍ରୀ, ସେ ସରକାର ଗଲା, ଏ ସରକାର ଆଇଲେ କିଛି ଭଲ କାମ କରିବ ବୋଲି। ଏ ସରକାର ତ ଯୋଉଠି ଗରିବ ଗୁରୁବା କେମିତି ଦୁଃଖ କଷ୍ଟରେ ଚଳିବେ ବୋଲି ଚାହୁଁଥିଲେ, କେମିତି ଚଳିବା ପାଇଁ ଚାହୁଁଥିଲେ, ଇଏ ତ ମନ ଇଚ୍ଛାରେ ଭାଙ୍ଗି ଦେଇ ଚାଲି ଯାଉଛନ୍ତି। ତାଙ୍କୁ କୁହାଯାଇଥିଲା ପାର୍କ ପଟେ ନିଅ, ନଚେତ ନାହିଁ ରୋଡ଼ ଘର ଇଏ କରି ରଖିକିରି ରୋଡ଼ ନେବା। ଆମେ ରୋଡ଼ ନେବା ପାଇଁ ମନା କରିନୁ। ସେ ଜବରଦସ୍ତି କଲେ, କହିଲେ ନାହିଁ, ତମେ କହିଲେ କ'ଣ ହବ, ତେଣୁ ଆମେ ଏ ପ୍ରକାର ନେବୁ, ଏ ପ୍ରକାର କହିକି ତ ମନ ଇଚ୍ଛାରେ ଭାଙ୍ଗି ଦେଇ ଚାଲି।
ନା, କଣ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଆପଣ ଭୋଟ ଦଉଛନ୍ତି, ଆପଣଙ୍କ ଘର ଭାଙ୍ଗି ଯାଉଛି?
ନାଇଁ, ଆମେ 30 କି 40 ବର୍ଷ ହେଲା ଥିଲୁ। ହେଲେ ଆମେ ଦୁଃଖୀ ରଙ୍କି ପେଟ ପୋଷା ନାଗି ଆସିଛୁ। ପିଲେ ପାଠ ପଢୁଥିଲେ, ଟିଉସନ ଯାଉଥିଲେ। ଆମ ପାଇଁ କିଛି ଥଇଥାନ କରିକିରି ଆମକୁ ଘର ଭାଙ୍ଗିବ ନା ଆମର ସବୁ ଘର ଲୋକସାନି କରିକି ଆମକୁ ମେଲାରେ କାକର କୁହୁଡ଼ିରେ ରଖିବ? ସରକାର ଏମିତି ରହୁଛନ୍ତି ନା ଆପାର୍ଟମେଣ୍ଟରେ ସରକାର ରହୁଛନ୍ତି? ଆପାର୍ଟମେଣ୍ଟରେ ସରକାର ରହୁଛନ୍ତି। ଆମକୁ ଏମିତି କିଛିଟା ଅଂଶ ଆମକୁ ଦେଇକି, ଆମ ପିଲାଙ୍କ ପାଇଁ ଥଇଥାନ କରିକି, ଆମ ପାଇଁ ଥଇଥାନ କରିକି ଘରଟା ଭାଙ୍ଗିଥିଲେ। ଆମମାନଙ୍କୁ ମାଗିଛନ୍ତି 1.5 ଲକ୍ଷ ଟଙ୍କା। ଲୁଚା ଚୋରା ନାହିଁ, ଆଗକୁ କଣ କରିବେ ଆମେ ଜାଣିନୁ। କାଳେ ରଖିକିରି ଆଗକୁ ଧର ଏବେ 1.5 ଲକ୍ଷ ନେଇଯିବେ, ଆଗକୁ ଆଉ କେତେ ନେବେ ବୋଲି ଆମେ କଣ ଜାଣିଛୁ କି? ବୁଝୁଛ ନା ନାଇଁ? ହେଲେ ସରକାର ଆମକୁ କାହିଁକି ଶଙ୍କି କଟା କଲେ?
ରହିବେ କୋଉଠି ଏବେ?
ଆମକୁ ଯୋଉଠି ତାଙ୍କେ ରଖିବେ ଆମେ ସେଇଠି ରହିବୁ। ଆମକୁ ଥଇଥାନ କରିବେ କି ତାଙ୍କ ପାଖରେ ରଖିବେ ନେଇକି ଘର ଦେଇକିରି ତାଙ୍କ ବସା ଯେମିତି ତାଙ୍କେ ଯେମିତି ଅଜା ଉଆସରେ ରହୁଛନ୍ତି, ଆମକୁ ଏମିତି ଉଆସ କରିକି ଦେଇକି ରଖିବେ।
ଯୋଉ ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ଗୋଟେ ମୁଖ୍ୟ କଥା ହେଉଛି ଆପଣଙ୍କୁ ସେଇ ଦୃଶ୍ୟ ଆଉ ଥରେ ଦେଖିବା ପାଇଁ ଚାହିଁବି। ମୋ କ୍ୟାମେରା ବନ୍ଧୁ ରତିକାନ୍ତଙ୍କୁ କହିବି ଦେଖିବା ପାଇଁ। ଏବେ ଯେଉଁ ଘରେ ଲୋକମାନଙ୍କର ସ୍ୱପ୍ନ ଥିଲା, ଯେଉଁ ଘରେ ପିଲାମାନେ ପାଠ ପଢ଼ୁଥିଲେ, ଏ ଜାଗାରେ ବସବାସ କରୁଥିଲେ, ତାଙ୍କ ରୋଜଗାରର ପନ୍ଥା ଚଲାଉଥିଲେ, କିନ୍ତୁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛି, ଟୁକୁଡ଼ା ଟୁକୁଡ଼ା ହେଇଯାଇଛି ତାଙ୍କର ସ୍ୱପ୍ନର ଘର। ଆଉ ଗୋଟେ କଥା ହେଉଛି, ମୁଖ୍ୟ କଥା ଲୋକମାନେ କହୁଛନ୍ତି ଥଇଥାନ କରିବା ପଛରେ ଏବେ ସରକାର ଘର ଭାଙ୍ଗି ଦେଇଛନ୍ତି। ଆଉ ମୁଖ୍ୟ କଥା ହେଉଛି ଯେତେବେଳେ ଏବେ ୟୁପି ମଡେଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ପ୍ରସ୍ତୁତ ହେଇଛନ୍ତି, କିନ୍ତୁ ମୁଖ୍ୟ କଥା ହେଉଛି ଲୋକମାନଙ୍କର ଇଏ ଅବସ୍ଥା, ଲୋକମାନଙ୍କୁ ଥଇଥାନ ନ କଲେ ଲୋକମାନେ ଏଇ ରାଜରାସ୍ତାରେ ଶୋଇବେ ବୋଲି ପ୍ରତିକ୍ରିୟା ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା।